ସମସ୍ତଙ୍କୁ ଜୁହାର। ମୁଇଁ ପ୍ରଦୀପ ଦେବତା। ବର୍ତ୍ତମାନ ସବୁ ରେଜଲ୍ଟ ବାହାରି ଯାଇଛି ଷ୍ଟୁଡେଣ୍ଟସ୍ ମାନଙ୍କର। ବହୁତ ଷ୍ଟୁଡେଣ୍ଟସ୍ ନିଜର ଟାର୍ଗେଟ ମାର୍କିଂରୁ ନିଶ୍ଚୟ ପଛେ ବି ଥିବେ, କିଛି ଲୋକ ନିଜର ଟାର୍ଗେଟ ମାର୍କିଂରୁ ଆଗରେ ବି ଥିବେ, କିନ୍ତୁ ବହୁତ ବଢ଼ିଆ ରେଜଲ୍ଟ ହେଇଛେ। ସବୁ ଛାତ୍ରଛାତ୍ରୀ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। କିନ୍ତୁ ଷ୍ଟୁଡେଣ୍ଟସ୍ ମାନଙ୍କର ସାଙ୍ଗେ ବି ଟିକେ କିଛି କଥା ହେମି ଆଜି। ଜୀବନରେ କେତେବେଳେ ମାର୍କ କମିଯିବା, କେତେବେଳେ ମାର୍କ ବଢ଼ିଯିବା, କେତେବେଳେ ଆମେ କେତେବେଳେ ଫେଲ୍ ବି ହେମା, ଏଇଟାକେ ଆମେ ନାଇଁ ଭାବବାର କଥା। ଆମେ ଆମର କାର୍ଯ୍ୟ କରିଯିବାର କଥା ଆଗକେ। ବହୁତ ଦିନ ତଳେ ଗୋଟେ କାହାଣୀଟା ଆପଣଙ୍କୁ ଆଜି ବି କହୁଛେ, ମନେ ପଡ଼ିଲା ମୋର। ବହୁତ ଦିନ ତଳେ ଏନ୍ତା ଜଣେ ଷ୍ଟୁଡେଣ୍ଟସ୍ ତାଙ୍କର ଗ୍ରାଜୁଏସନ୍ 11th attempt ନେବାର ତକ୍ ଫେଲ୍ ହେଇଯାଏସନ୍। ଆଉ ସେ ଗାଁର ସେ ହିଁ ଗୋଟେ ପିଲା, ପଢ଼ୁଆ ପିଲା, ଯିଏକି କଲେଜକେ ଯାଉଥିଲେ, କିନ୍ତୁ 11th ଚାନ୍ସରେ ବି ସେ ଗ୍ରାଜୁଏଟ୍ ନାଇଁ ହେଇପାରନ୍। ତାପରେ ତାଙ୍କର ଘର ଲୋକେ ଭାବସନ୍, କାଣା କର୍ମା ଏତାକେ, ଠିକ୍ ଅଛେ, ଏତ୍କି ବରଷ ହେଲାନ, ପାଠ ତ ପଢ଼ଲା ନାଇଁ ପାରଲା, ଚାଲ ବିହା କରିଦିଅ ତାକେ। ବିହା କରିଦେସନ୍ ତାହାକେ। ବିହା କରିଦେଲା ପରେ ତାଙ୍କର ୱାଇଫ୍ ବହୁତ ଏନକରେଜିଂ ଲେଡ଼ିଟେ ଥିସନ୍। ସେ ତାକୁ ଏନକରେଜ କରସନ୍, ତୁମେ ଫେଲ୍ ହେଇଗଲ ମାର୍କସରେ, ଠିକ୍ ଅଛେ, ଗ୍ରାଜୁଏଟ୍ ନାଇଁ ହେଇପାରିଲ, କିଛି କାମ ତ କର, କେନ୍ସି ବି ଯାଇକିରି ଟିଚରସିପ୍ ହେଲେ କର। ତାପରେ ସେ ଯାଇକିରି ଚେଷ୍ଟା କରସି। ସେ ଲୋକଟା ଦୁଇ ତିନିଟା ସ୍କୁଲରେ ଇଣ୍ଟରଭ୍ୟୁ ଦେବା। ଇଣ୍ଟରଭ୍ୟୁ ଦେଲା ପରେ ଗୋଟେ ହାଇସ୍କୁଲରେ ଜଷ୍ଟ ଗୋଟେ ଜବ୍ ଭ୍ୟାକେନ୍ସି ହେଇଥିସି, ତାଙ୍କୁ ଜବ୍ ମିଳିଯାଏସି। କିନ୍ତୁ ମାତ୍ର ଗୋଟେ ହପ୍ତା ପରେ ସେ ସ୍କୁଲର ସେ କ୍ଲାସ୍ର ଷ୍ଟୁଡେଣ୍ଟ ମାନେ କମ୍ପ୍ଲେନ୍ କରସନ୍ କି ସାର୍ ଠିକ୍ କରି ପଢ଼େଇ ନାଇଁ ଆମର। ପ୍ରାଇଭେଟ୍ ସ୍କୁଲ, ଉପାୟ ନାଇଁନ, ମ୍ୟାନେଜମେଣ୍ଟ ତାକୁ ବାହାର କରିଦେସି ୱିଦିନ୍ 2 ୱିକ୍ସ ଭିତରେ। ଆସିକିରି ସେ ଘରେ ବହୁତ ଡିପ୍ରେସ୍ ହେଇଯାଏସି ସେ ଲୋକଟା। ତାର ୱାଇଫ୍ କିନ୍ତୁ ତାହାକେ ସବୁବେଳେ ଏନକରେଜ କରିଦେସି, ଆରେ କାଣା ହେଲା, ହାଇସ୍କୁଲ ଟିଚରସିପ୍ରେ ତୁମେ ପଢ଼େଇ ନାଇଁ ପାରିଲ, ଠିକ୍ ଅଛି, ଛୋଟ ଛୁଆଙ୍କୁ ପଢ଼, କିଡ୍ସ ସ୍କୁଲରେ ପଢ଼, ୟୁପି ଲେଭେଲର ଛୁଆମାନଙ୍କୁ ପଢ଼, ଟିକେ ଏକ୍ସପିରିଏନ୍ସ ଗେନ୍ କର, ତାପରେ ଫେର୍ ତୁମେ ଅପର କ୍ଲାସ୍ର ଛୁଆଙ୍କୁ ଆରାମରେ ପଢ଼େଇ ପାରବ। ସେ ଫେର୍ ଏନକରେଜ ହେସି, ଯାଏସି, ଚେଷ୍ଟା କରସି। ଫେର୍ ଗୋଟେ ସ୍କୁଲରେ ତାହାକେ ଛୋଟ ଛୁଆମାନେ ଯେନ୍ କିଡ୍ସ, ସେ ସ୍କୁଲରେ ତାହାକେ ଚାକିରି ମିଳିଯାଏସି। ଆଉ ସେଥି ସେ ଷ୍ଟାର୍ଟ କରସି ତାର ଶିକ୍ଷକତା। ସେଥିରେ ବି ସେ ଫେଲ୍ ହେସି। ଏନ୍ତା ହେଇ ହେଇ ବହୁତଟେ ସର୍ଭିସ୍ ସେ ଟ୍ରାଏ କରିଛେ, କେତେବେଳେ ସେଲ୍ସମ୍ୟାନ୍ ହେବାର ଭୂମିକା, କେତେବେଳେ ଟିଚରସିପ୍ କରବାର ଭୂମିକା, କେନ୍ସିଥି କେତେବେଳେ ବି ସକ୍ସେସ୍ ନାଇଁ ହେଇପାରୁଥାଏ। ସବୁବେଳେ ତାର ଆଗରେ ଅନସକ୍ସେସଫୁଲ୍ ଲାଇଫ୍ ତାର ଚାଲିଥାଏ। କିନ୍ତୁ ତାର ୱାଇଫ୍ ହଦରିବାର ଲୋକ ନୁହେଁ। ସେ ତାହାକେ ବାର ବାର ଏନକରେଜ କରୁଛେ, ତମେ କିଛି ତ କର, ଚେଷ୍ଟା ତ କର, ଠିକ୍ ଅଛି, ବାହାର କରିଦେବେ, କାମ ତ ଶିଖବ କିଛି ଦିନ, ଚେଷ୍ଟା କର। ଫେର୍ ସେ ଲୋକଟା ଥରେ ଭାବଲା ଆର୍ ସେନୁ ଗୋଟେ ଖୋଜିଲା ଜବ୍ଟେ। ଜବ୍ଟେ ତାହାକେ ଲାଷ୍ଟରେ ମିଳିଲା, ଯେନ୍ ଫିଜିକାଲି ଚ୍ୟାଲେଞ୍ଜ ଛୁଆମାନେ ଥିସନ୍ ସେଇ ସ୍କୁଲରେ ତାହାକେ କନସଲଟାଣ୍ଟ କାଉନସିଲର୍ସ ହିସାବରେ ତାହାକେ ସେନୁ ଜବ୍ ମିଳିଲା। ସେ ଜବ୍ଟା ଏତେ ବଢ଼ିଆ ନିଖୁଣ ଭାବରେ ସେ କରିପାରିଲା, ସେ ସ୍କୁଲ ତାହାକୁ ସେଥିରେ ବହୁତ ଖୁସି ହେଇଗଲା। ଆଉ ଶେଷରେ ସେ ସ୍କୁଲର ମାଲିକଟା ବି ଯିଏ ଥିଲେ, ସେ ରିଟାୟାର୍ଡ଼ କରବାର ବୟସର ଥିଲେ। ତ ସେ କହିଲେ କି ତୁମେ ଇ ସ୍କୁଲଟା ନିଅ ଆଉ ତୁମେ ହିଁ ଚଳ ସ୍କୁଲକେ। ତାପରେ ଏଇ ଲୋକଟାକେ ବହୁତ ଏନକରେଜିଂ ମିଳିଲା କି ଆରେ ବାପରେ, ମୁଁ ଏତେ ବଡ଼ ସ୍କୁଲର ମାଲିକ ହେଇଗଲି, ଆଉ ମୁଇଁ ଯେନୁ କି ଟିଚରସିପ୍ ନାଇଁ କରିପାରୁଥିଲି, ଆଜି କାଉନସିଲର ହିସାବରେ ମୁଇଁ ସ୍କୁଲର ଛୁଆମାନଙ୍କୁ ଏତେ ବଢ଼ିଆ କରି କାଉନସିଲ୍ କରିପାରୁଛେଁ, ପ୍ୟାରେଣ୍ଟସ୍ ମାନଙ୍କୁ ଏତେ ବଢ଼ିଆ କାଉନସିଲ୍ କରିପାରୁଛେଁ। ତାପରେ ତାର ସ୍କୁଲଟା ବଢ଼ିଆ ଖ୍ୟାତି କରି ବସଲା। ଧୀରେ ଧୀରେ ସେ ସହରରେ, ତାପରେ ପାଖର ସହରରେ, ସବୁ ଜାଗାରେ ସେ ତାଙ୍କର ବ୍ରାଞ୍ଚ ମାନେ ଓପନ୍ କରି ବସିଲେ। ଏନ୍ତା ବହୁତ ଦିନ ଗଲା ପରେ ସେ କୋଟିପତି ବନିଗଲେ। କିଛି ଦିନ ପରେ ତାଙ୍କର ୱାଇଫ୍ ସାଙ୍ଗେ କଥା ହେଉଥିଲେ ଆଉ ତାଙ୍କର ୱାଇଫ୍କେ କହିଲେ କି ତମେ କେନ୍ତା ଏତ୍କି ବିଶ୍ୱାସ କରୁଥିଲ ମୋତେ ଯେ ମୁଇଁ ଯେତେବେଳେ ବି ଅନସକ୍ସେସଫୁଲ୍ ହଉଯାଏ, କେନ୍ସି ବି କାମରେ ଅନସକ୍ସେସଫୁଲ୍ ହଉଯାଏ, ତମେ ସବୁବେଳେ ମୋତେ ଏନକରେଜ କରୁଛ, ଆଉ ତୁମର ଏନକରେଜ କରବାର୍ ଲାଗି ବୋଲିକିରି ଆଜି ମୁଇଁ ଏତ୍କି ଆଗକେ ବଢ଼ି ପାରିଲି। କିନ୍ତୁ କେନ୍ କାରଣରୁ ତୁମେ ମୋତେ ଏତ୍କି ଏନକରେଜ୍ କରୁଥିଲ ଆଉ ତୁମର ବିଶ୍ୱାସ ଥିଲା ମୋର ଉପରେ ଯେ ହଁ, ଏ ନିଶ୍ଚୟ କିଛି କରିପାରବ ବୋଲିକରି। ତାପରେ ତାର ୱାଇଫଟା କହେସି ତାକୁ କି ଆମର ଯେନ୍ ମାଟିଟା ଅଛେ, ଇ ମାଟିରେ କେନ୍ସି ବି ମଞ୍ଜି ଗୋଟେ ନିଶ୍ଚୟ ଜଗିକିରି ସେନୁ ଗଛ ହେବା ହିଁ ହେବା। ଯଦି ଆମେ ଭେଜିଟେବୁଲ୍ ଲଗାଉଛୁଁ, ନାଇଁ ହେଲା, ସେ ମାଟିର ଉର୍ବରତା ଠିକ୍ ନାଇଁନ ଭେଜିଟେବୁଲ୍ ଲାଗି, ଆଉ ଭେଜିଟେବୁଲ୍ ଯଦି ନାଇଁ ବନି ପାରିଲା, ତାହେଲେ ସେନୁ କେନ୍ସି ସିଡ୍ସ ଡାଲିର ପକ। ସେଥିରେ ବି ନାଇଁ ହେଇପାରିଲା, ଫୁଲ ଚେଷ୍ଟା କର, କିଛି ତ ଉଗବା। ଏନ୍ତା ଜମି କେନ୍ସି ନାଇଁନ ଯେ କେନ୍ସି ବି ଜମିରେ କୌଣସି ଜିନିଷ ଉଗି ନାଇଁ ପାରେ। ନିଶ୍ଚୟ ହେବା ଗଛ। ତ ବନ୍ଧୁଗଣ, ଇ ଷ୍ଟୋରିରୁ ମାନେ ଆମେ ଶିକ୍ଷା ନେବାର କଥା କି ଜୀବନରେ କେବେ ବି ଆପଣ ମାର୍କ କମ୍ ହେଇଗଲା ବୋଲିକିରି ଭାବବାର ନାଇଁନ। ବାର ବାର ଆମକୁ ଚେଷ୍ଟା କରବାର ଅଛି ଆଗକେ ବଢ଼ବାର୍ ଲାଗି। ଇହାନି ଆପଣମାନଙ୍କର ଆଗାଡ଼େ ବହୁତ ଆଗକେ କାମ ଅଛେ, ବହୁତ କିଛି ପଢ଼ବାର ଅଛି, ବହୁତ କିଛି ଜାଣବାର ଅଛି। Learning is the greatest guru. ପ୍ରତ୍ୟେକ ଦିନ କିଛି ଶିଖବାର ଅଛି। ତ ସମସ୍ତଙ୍କୁ, ଷ୍ଟୁଡେଣ୍ଟସ୍ ମାନଙ୍କୁ ମୋର ଅନୁରୋଧ, ଆପଣମାନେ ହତୋତ୍ସାହିତ ନାଇଁ ହେବେ, ବିଲକୁଲ ଡିସ୍କରେଜ୍ ନାଇଁ ହେବେ। ଯଦି କିଏ ଆପଣଙ୍କୁ କହୁଛେ ବି କି ତୋର ମାର୍କ କମ୍ ଆସିଗଲା ବୋଲିକିରି ହସୁଛେ, କି କିଏ ଫେଲ୍ ହେଇଗଲା ବୋଲିକିରି ହସୁଛେ, ତ ସେଟାକେ ଭ୍ରୂକ୍ଷେପ ନାଇଁ କରବେ। ଆପଣ ସବୁବେଳେ ଆଗକେ ବଢ଼ବାର୍ ଲାଗି ଚେଷ୍ଟା କରୁନ୍, କାରଣ ଇ ସମାଜ ଆଜି ଯେନ୍ ଜିନିଷ ଜାଣିଛେ, 2 ଦିନ ପରେ ସମାଜ ସବୁ ଜିନିଷ ଭୁଲି ଯାଏସି। କିନ୍ତୁ ଆମେ ଆମର ନିଜର କ୍ଷତି ସେଥିରେ ଆମେ ନାଇଁ କରବାର୍ କଥା କି କିଏ ଆମର ବିଷୟରେ କାଣା କହୁଛେ। ଆମକୁ ଆମର ନିଜର ଭବିଷ୍ୟତ ଗଢ଼ବାର ଅଛି। ଆମେ ଯଦି ମେହନତ କର୍ମା, ଆମେ ଯଦି ପଢ଼ାପଢ଼ି ଠିକ୍ ସେ ଟାଇମଲି କର୍ମା, ଡିଷ୍ଟ୍ରାକ୍ଟ ବେଶୀ ନାଇଁ ହେମା, ତ ନିଶ୍ଚୟ ଭଲ୍ ହେବା। ମୁଇଁ ପ୍ୟାରେଣ୍ଟସ୍ ମାନଙ୍କୁ ବି ଅନୁରୋଧ କର୍ମି, ସବୁ ପ୍ୟାରେଣ୍ଟସ୍ ମାନଙ୍କୁ, ଯେ ନିଜର ଛୁଆମାନଙ୍କୁ ଆପଣମାନେ ଏନକରେଜ୍ କରୁନ୍ ଗୋଟେ ଭଲ୍ ମଣିଷ ହେବାର୍ ଲାଗି। କେବଳ ମାର୍କ ପଛାଡ଼େ ନାଇଁ ଭାବୁନ୍, ସେ କେନ୍ତେ କରି ଭଲ୍ ସଂସ୍କାର ପାଇବା, ଭଲ୍ ମଣିଷ ହେବା, ସମସ୍ତଙ୍କୁ ବଡ଼ମାନଙ୍କୁ ରେସ୍ପେକ୍ଟ କରବା, ଛୋଟମାନଙ୍କୁ ସ୍ନେହ କରବା, ସମାଜର ଲାଗି କିଛି କରବାର୍ ଲାଗି ତାର ଚିନ୍ତା ଥିବା, ସେନ୍ତା ଛୋଟ ପିଲାମାନଙ୍କୁ ଆପଣମାନେ ବଢ଼ାବାର କି ବନଉନ୍। କେବଳ ମାର୍କ ପଛାଡ଼େ ନାଇଁ ପଡ଼ୁନ୍। ସ୍ପେଶାଲି ପ୍ୟାରେଣ୍ଟସ୍ମାନଙ୍କୁ ମୁଇଁ ରିକ୍ୱେଷ୍ଟ କରମି, ଛୁଆଟା ଯଦି ଭଲ୍ ହେବା, ନିଶ୍ଚୟ ଆଗକେ ଯାଇକରି ଭଲ୍ କରବା। ଅସଫଳ ଏ ଦୁନିଆରେ କେହି ନାଇଁ ରହନ୍, ସଫଳ ସମସ୍ତେ ହେବେ ଦିନେ ନା ଦିନେ। ଆଉ ବେଶୀ କିଛି ନାଇଁ କହେ ଆଜି, ଏତ୍କି କହିକିରି ସବୁ ଷ୍ଟୁଡେଣ୍ଟସ୍ମାନଙ୍କୁ କଂଗ୍ରାଚୁଲେସନ୍ କରୁଛେଁ କି ଆପଣମାନଙ୍କର ଲାଇଫ୍ ଆଉ ଆଗକେ ବଢ଼ିଆ ହଉ। ବର୍ତ୍ତମାନ 10th ବାଲେ +2 ପଢ଼ବେ, +2 ବାଲେ +3 ପଢ଼ବେ, କେ ଇଞ୍ଜିନିୟରିଂ, କେ ଡକ୍ଟର, ବହୁତ ଜିନିଷ ଅଛେ। ତ ସମସ୍ତଙ୍କୁ ମୋର ଆଡ଼ୁ ଆପଣମାନଙ୍କୁ ଅଭିନନ୍ଦନ, ନମସ୍କାର, ଜୁହାର।